ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପିଣ୍ଟୁ, ଆପଣମାନଙ୍କର ପ୍ରିୟ ପିଣ୍ଟୁ। ପିଣ୍ଟୁ ଚିଲି ୟୁଟ୍ୟୁବ୍ ଚ୍ୟାନେଲ ବ୍ଲଗକୁ ଆପଣମାନଙ୍କୁ ପୁଣି ଏକ ନ୍ୟୁ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜି ଚାଲନ୍ତୁ ଦେଖିବା ଭୁବନେଶ୍ୱର ବରମୁଣ୍ଡା ମାର୍କେଟର ରାତିର ଲୁକ୍। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ଆଉ ଏକ ବ୍ଲଗ ନେଇକି ଆସୁଛି, ଯୋଉଟାକି ଆମର ବରମୁଣ୍ଡା ବସ୍ ଷ୍ଟାଣ୍ଡ ଅଛି। ଚାଲନ୍ତୁ ବର୍ତ୍ତମାନ ସେଇ ଭିଡ଼ିଓ ଆଜି ଆରମ୍ଭ କରିବା। ଆପଣମାନଙ୍କୁ ଏତିକି ମୋର ଆପଣମାନଙ୍କର ଭଲ ପାଇବା ମୋ ଉପରେ ଅଛି। ନିଶ୍ଚିନ୍ତ ଭାବରେ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ, ଯେତେ ମାତ୍ରାରେ ପାରୁଛନ୍ତି ସେତେ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଟିକେ କରନ୍ତୁ। ଆପଣମାନଙ୍କୁ ଚ୍ୟାନେଲ କେମିତି ଲାଗୁଛି, କ'ଣ ହେଉଛି, ସେ ବିଷୟରେ ମୋତେ ଟିକେ ଅବଗତ କରିଦିଅନ୍ତୁ। ଆଜି ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ରାତିର ଲୁକ୍ ଆପଣମାନଙ୍କୁ ନ୍ୟୁ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଆପଣମାନଙ୍କ ଭଲ ପାଇବାରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ଟିକେ ଭଲ ପାଇବା ଦିଅନ୍ତୁ, କମେଣ୍ଟ ଟିକେ କରନ୍ତୁ, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଏଇଟା ମୋର କହିବାର କଥା। ଆଉ କିଛି ଅଧିକ ନ କହି ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଭୁବନେଶ୍ୱର ୟୁନିକ୍ ନ୍ୟୁ ବସ୍ ଷ୍ଟାଣ୍ଡର ରାତିର ଲୁକ୍। ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ ରାତିର ଲୁକ୍ କେମିତି ଲାଗୁଛି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ପିଣ୍ଟୁ, ପିଣ୍ଟୁ ଚିଲି ୟୁଟ୍ୟୁବ୍ ଚ୍ୟାନେଲ ଷ୍ଟାର୍ଟ କରିବା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପିଣ୍ଟୁ, ପିଣ୍ଟୁ ଚିଲି ୟୁଟ୍ୟୁବ ଚ୍ୟାନେଲ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଦେଖିବା ବରମୁଣ୍ଡାର ରାତିରେ କେମିତି ଦେଖାଯାଉଛି। ଦିନରେ ଆପଣମାନେ ମୋର ଫାଷ୍ଟ ଭିଡ଼ିଓ ଦେଖିଥିଲେ। ଆଜି ବର୍ତ୍ତମାନ ଆମେ ପୁଣି ଥରେ ଆସିଛୁ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଦେଖେଇବା ପାଇଁ ଆପଣମାନଙ୍କୁ ରାତିର ଲୁକ୍ଟା କେମିତି ଦେଖାଯାଉଛି, ତା ବିଷୟରେ ଆମେ ଦେଖିବା। ଚାଲନ୍ତୁ, ଯାତ୍ରୀମାନେ କେମିତି ଆମର ରେଷ୍ଟ ନେବେ, କଣ କରିବେ, ଭିତରେ ବୁଲିବା। ଇଏ ହେଲା ବାହାର ସ୍ପେସଟା, ଦେଖିପାରୁଥିବେ ଆପଣ, ବଢିଆ ସୁନ୍ଦର ଭାବରେ ଆମର ସଜା ହେଇଯାଇଛି ନ୍ୟୁ ବସ୍ ଷ୍ଟାଣ୍ଡ ବରମୁଣ୍ଡା। ବର୍ତ୍ତମାନ ବହୁତ ଲାଇଟ୍ ବି ଲାଗିଛି, ବଢିଆ ୟୁନିକ୍ ଲାଗୁଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବହୁତ ବଢିଆ ୟୁନିକ୍ ଲାଗୁଛି ଜିନିଷ। ଏଇଟା ହେଲା ନ୍ୟୁ ବସ୍ ଷ୍ଟାଣ୍ଡ ବରମୁଣ୍ଡା ଭୁବନେଶ୍ୱର। ବହୁତ ପାର୍କ ହେଇଛି।
ଆସନ୍ତୁ ବର୍ତ୍ତମାନ ଦେଖିବା ଜୟ ଜଗନ୍ନାଥ।
ଚାଲନ୍ତୁ ଆମେ ବର୍ତ୍ତମାନ ସାଙ୍ଗମାନେ, ଏଇଟା ହଉଛି ନ୍ୟୁ ବସ୍ ଷ୍ଟାଣ୍ଡ ଭୁବନେଶ୍ୱରର। ଆଜି ଏଇଠି ଆମେ ଦିନ ବେଳା ଆମେ କରିଥିଲେ, ବର୍ତ୍ତମାନ ନ୍ୟୁ ବସ୍ ଷ୍ଟାଣ୍ଡର ଗୋଟେ ବ୍ଲଗ କରିଥିଲୁ ଆମେ, ଫାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ। ଆଜି ସେକେଣ୍ଡ ଭିଡ଼ିଓ ଦେଖୁଛନ୍ତି। ଏଇଟା ବର୍ତ୍ତମାନ ନ୍ୟୁ ବସ୍ ଷ୍ଟାଣ୍ଡର ରାତିର ଲୁକ୍ଟା ଆମେ କେମିତି ଦେଖେଇବା। ଆପଣମାନଙ୍କର ବହୁତ ଭଲ ପାଇବା ରହିଲା, ସେଥିପାଇଁ ଆପଣମାନେ ପିଣ୍ଟୁ ଚିଲି ୟୁଟ୍ୟୁବ ଚ୍ୟାନେଲ ବ୍ଲଗକୁ। ଏଇଟା ହଉଛି ବର୍ତ୍ତମାନ ଏପଟେ ଲୋକମାନେ ବାହାରିବେ। ଏଇଟା ହଉଛି ଗେଟ୍ର ସେକେଣ୍ଡ ଗେଟ୍, ଏଠି ଲୋକମାନେ ବାହାରିବେ। ସେପଟଟା ହଉଛି ଇନ୍, ପ୍ରବେଶ କରିବେ ଏପଟେ। ଏଇପଟେ ଆମେ ବର୍ତ୍ତମାନ ପଶିବା ଭିତରକୁ, ଚାଲନ୍ତୁ ଯିବା। ବହୁତ ବଢିଆ ହେଇଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ଏଠି ଦେଖିପାରୁଥିବେ ୟୁନିକ୍ ଜିନିଷ ସବୁ ଲାଗୁଛି ବହୁତ। ଏଇଟା ହେଲା ମେନ୍ କାଉଣ୍ଟରଟା, ଆପଣମାନେ ଦେଖିପାରୁଥିବେ ଏଠି। ଏଇଟା ହଉଛି ବର୍ତ୍ତମାନ କାଉଣ୍ଟର ଟିକେଟ। ଏଠି ଆସି ଲୋକ ପଚାରି ପାରିବେ କୋଉ ବସ୍ କୋଉ ଟାଇମରେ ଲାଗୁଛି। ଏଇଟା ହଉଛି ମେନ୍ ପଏଣ୍ଟଟା ତାର।
ସେପଟେ ଟିକେ ଦେଖେଇଦିଅ। ସେଇଟା ହଉଛି ବାହାରିବେ ଲୋକ ସେପଟେ, ଏପଟେ ଯିବା। ଏଇଟା ହଉଛି ଆମର ବରମୁଣ୍ଡା ନ୍ୟୁ ବସ୍ ଷ୍ଟାଣ୍ଡର। ଏଇଠି ଯାତ୍ରୀମାନେ ଆମର ରେଷ୍ଟ ନେଉଛନ୍ତି, ଦେଖିପାରୁଥିବେ। ବହୁତ ବଢିଆ ଭାବରେ ସଜା ହେଇଛି। ରାତିରେ ବି ବହୁତ ବଢିଆ ଲାଗୁଛି। ଏଇଟା ଆମର ଦେଖୁଥାନ୍ତୁ ସାଙ୍ଗମାନେ, ପିଣ୍ଟୁ ଦିଲ୍ଲୀ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ଲାଇକ୍ କରିଛନ୍ତି, ଭଲ ପାଇବା ଦେଇଥାନ୍ତୁ। ଏମିତି ଭଲ ପାଇବା ସବୁଦିନ ଦିଅନ୍ତୁ, ୟୁଟ୍ୟୁବ ଚ୍ୟାନେଲ ଭଲ ପାଇବା ଦିଅନ୍ତୁ। ଏଇପଟେ ଆମର ଲୋକମାନେ ଯାଉଛନ୍ତି ତଳକୁ। ଏଇଟା ହଉଛି ଲୋକମାନେ ଯିବାର ବାଟଟା, ଦେଖିପାରୁଥିବେ। ଏପଟେ ଚାଲିକି ଯାଉଛନ୍ତି, ସେପଟେ ଲିଫ୍ଟ ଆମର ପଛପଟେ ଲାଗିଛି। ଯେହେତୁ ଆମେ ଆପଣମାନଙ୍କୁ ରାତିର ଲୁକ୍ଟା ଦେଖାଉଛୁ, ରାତିରେ ବହୁତ ଏଠି ପ୍ରୋଟେକ୍ସନ ଭଲ ବି ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ରହିବା ପାଇଁ ଲୋକମାନଙ୍କର ଔଷଧ ବିଏମସି ପକ୍ଷରୁ ବର୍ତ୍ତମାନ କେନ୍ଦ୍ର ଅଛି। ହସ୍ପିଟାଲ ର ଗୋଟେ ଲୁକ୍ ଦିଆହେଇଛି, ହସ୍ପିଟାଲ ଭଳିଆ। ଏଠି ଟ୍ରିଟମେଣ୍ଟ ବାହାରିଲା, ସେଇଟା ଆମର ଟ୍ରିଟମେଣ୍ଟ କରାଯାଉଛି। ଏ ବି ଗୋଟେ ଲୁକ୍ ଦିଆହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଯେମିତି ବଢିଆ ଲାଗୁଛି। ବର୍ତ୍ତମାନ ଲୁକ୍ଟା ବହୁତ ବଢିଆ ଭାବରେ ହେଇଛି ଏଠି। ଏମିତି ଷ୍ଟେସନରେ ଆମର ଆଲାଉନ୍ସ କରାଯାଏ, ବସ୍ କୋଉ ଟାଇମରେ କାହାର ଲାଗିଛି ରାତିରେ, ସେମିତି ଏଠି ବ୍ୟବସ୍ଥା ବି ହେଇଛି। ଆଲାଉନ୍ସ କରାଯାଉଛି, ଲୋକମାନଙ୍କୁ ତାଗିଦ କରାଯାଉଛି। ଏଇଟା ଆମର ଆହାର କେନ୍ଦ୍ର ଗୋଟେ ଖୋଲା ବି ହେଇଛି। ରାତିରେ ଯୋଉମାନେ ଗାଡି ନ ପାଇ ରହିଯାଆନ୍ତି, ସେମାନଙ୍କ ପାଇଁ ଗୋଟେ ଆହାର କେନ୍ଦ୍ର ବି ଏଠି ଖୋଲା ହେଇଛି। ଆସିକି 5 ଟଙ୍କାରେ ଆହାର ଖାଇପାରିବେ ଏଠି। ବହୁତ ବଢିଆ ସିଷ୍ଟମ କରିଛି। ବର୍ତ୍ତମାନ ଏଇ ଲୁକ୍ଟା ହଉଛି ଖାଇବା ଆହାର କେନ୍ଦ୍ରର ଲୁକ୍ଟା, ଆପଣମାନେ ଦେଖୁଛନ୍ତି। ଭଲ ପାଇବା ଦିଅନ୍ତୁ, ଭଲ ପାଇବା ଦେଲେ ହିଁ ଆପଣମାନଙ୍କୁ ଏମିତି ୟୁନିକ୍ ଟାଇପର ଜିନିଷ ଆମେ ୟୁଟ୍ୟୁବ ପିଣ୍ଟୁ ୟୁଟ୍ୟୁବ ଚ୍ୟାନେଲରେ ନିହାତି ପାଇବେ। ଇଏ ହଉଛି ଆହାର କେନ୍ଦ୍ର ଖାଇବା ପାଇଁ। ଏଠି 5 ଟଙ୍କାରେ ଏଇଟା ଆହାର କେନ୍ଦ୍ର। ଦେଖନ୍ତୁ କେମିତି ଡାଇନିଂ ସିଷ୍ଟମ ପଡିଛି, ବଢିଆ ଲୁକ୍ ଲାଗୁଛି। 5 ଟଙ୍କିଆ ମିଲ୍ ଖାଇବ, କିନ୍ତୁ ଏଠି ବହୁତ ଆରାମସେ ଲୁକ୍ଟା ଅଛି, ବଢିଆ ଲୁକ୍ଟା ଅଛି। ସବୁ ଦୋକାନ ବି ୟା ଭିତରେ ଦେଇଛି, ସବୁ ଆଇସ୍କ୍ରିମ, ଥଣ୍ଡା ସବୁ ଦୋକାନ ବି ଲୁକ୍ଟା ଦେଇଥାଏ, ସେମିତି ଲୁକ୍ଟା ଦେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ହଉଛି ଖାଇବା ଆହାର କେନ୍ଦ୍ର। ଆହାର କେନ୍ଦ୍ରଟା ବହୁତ ଭଲ ଭାବରେ ସଜେଇଛନ୍ତି, ଲୋକଙ୍କୁ ବସି ଖାଇବା ପାଇଁ ବଢିଆ ହେଇଛି। ଏଠି ଛୁଆମାନେ ଏଠି ଖେଳିବା ପାଇଁ ବୋଧେ ହେଇଛି ଗୋଟେ ସିଷ୍ଟମ, ବହୁତ ବଢିଆ ଭାବରେ ଦେଖିପାରୁଥିବେ। ଏ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇ ନଥିଲି। ଛୁଆମାନେ ଖେଳୁଛନ୍ତି ଏଠି। ଏଠି ଛୁଆମାନେ ଖେଳିବା ପାଇଁ ହେଇଛି ବୋଧେ, ନାଇଁ? ଠିକ ଅଛି ଭାଇ, ଚାଲନ୍ତୁ ଆମେ ବର୍ତ୍ତମାନ ଏଇଟା ଗୋଟେ ପାର୍ଟ, ଏତେ ବଡ ପାର୍ଟରେ ଗୋଟେ ଭିଡିଓରେ ବର୍ତ୍ତମାନ ସିଏ ସମ୍ପୂର୍ଣ୍ଣ ହେଇପାରୁନି। ଏଇଟା ଲୁକ୍ ଦେଇଛି ଆମର ବ୍ରେକଫାଷ୍ଟ କରିବା ପାଇଁ, ଏଠି ଦେଇଛି ଲୁକ୍ଟା। ବ୍ରେକଫାଷ୍ଟ କରିବେ, ଚାହା ଫା ପିଇବେ, କଫି ଏଠି ସବୁ ଆମର ସେ ଜିନିଷ ପାଇଁ ସୁବିଧା ବି ଅଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ବରମୁଣ୍ଡା new block, new unique bus stand. ବର୍ତ୍ତମାନ ଗୋଟେ ରେଲବାଇରେ ଯେମିତି ଆମର ସବୁ ସିଷ୍ଟମ ଅଛି, ରେଲବାଇରେ ଯେମିତି ଆମର ଆଲାଉନ୍ସ ହଉଛି, ଏଠି ବି ସେମିତି ବସ୍ ଷ୍ଟାଣ୍ଡରେ ବି ଆଲାଉନ୍ସ ହଉଛି। ଏଠି 5 ଟଙ୍କିଆ ଆହାର ଖାଇବା ପାଇଁ ଲାଇନ୍ ଲାଗିଛନ୍ତି। ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ସୁବିଧା ଅଛି, ବହୁତ ଲୁକ୍ ବି ଦେଇଛି। ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆକ୍ଚୁଆଲି ଏମିତି ହିଁ ନଥିଲା, ବହୁତ ପଛରେ ଥିଲା। ଆଜି ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡର ରାତିର ଲୁକ୍ଟା ଦଉଛୁ। ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରନ୍ତୁ। କିନ୍ତୁ ୟୁଟ୍ୟୁବ ଚ୍ୟାନେଲ ବ୍ଲଗକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏତିକି ମୋର କହିବା କଥା। ଆପଣମାନଙ୍କ ପାଇଁ ଚେଷ୍ଟା ଚଲେଇଛି, ଆପଣମାନଙ୍କ ଭଲ ପାଇବା ପାଇବା ପାଇଁ ବହୁତ କିଛି ପ୍ରକାରର ଚେଷ୍ଟା ମୁଁ ଚଲେଇଛି। ଆପଣମାନଙ୍କୁ ଯେମିତି ଭଲ ଲାଗୁଛି, ସେଇଭଳିଆ ଟାଇପର ମୁଁ ଜିନିଷ ଆପଣମାନଙ୍କୁ ନ୍ୟୁ ନ୍ୟୁ ବ୍ଲଗରେ ଆଣିକି ଦେବି। ଏପଟେ ହେଉଛି ଆମର ତଳକୁ ଯିବା ପାଇଁ ରାସ୍ତାଟା ଚାଲିକି। ସେପଟେ ଆମର ଅଛି, ଆମର ଲିଫ୍ଟ ଘର ଅଛି। ଏଇଟା ତଳ ପଟେ ଯିବା ଆମେ ବର୍ତ୍ତମାନ, ତଳେ ନ ଆମେ ଲିଫ୍ଟରେ ଯିବା।
ଏଇଟା ହଉଛି ଟୋଟାଲି ଯାତ୍ରୀମାନେ ବସିବା ପାଇଁ। ଏଇଟା ହେଇଛି ଆମର ଏଠି ବସ୍ କେତେ ନମ୍ବରରେ ଆସିବ, କାଉର ବସ୍ କୋଉଠି ଲାଗୁଛି, ଏସବୁ ତାର ଡେକୋରେସନ ଦେଇଛି। ଲୋକ ବି ଏଠି ବହୁତ ବସି ଯାଇଛନ୍ତି ରେଷ୍ଟ ନବା ପାଇଁ। ରାତିରେ ବସ୍ କେତେଟାରେ ଅଛି ସବୁ ଜାଣିବା ପାଇଁ ଏଠି ସବୁ ବସିଛନ୍ତି। ବହୁତ ବଢିଆ ହେଇଛି। ରାତିରେ ବି ବହୁତ ଦିନ ଭଳିଆ ଲାଗୁଛି। ଦିନଠୁ ରାତିରେ ଆହୁରି ବେଷ୍ଟ ଲାଗୁଛି। ଚାଲନ୍ତୁ, ଆମେ ଆଜି ଲିଫ୍ଟରେ ଯିବା। ଏଟା ହଉଛି ଆମର ଲିଫ୍ଟ ସିଡ଼ିଟା ଦେଖିଦିଅ, ସିଡ଼ିଟା ଦେଖିଦିଅ ଲିଫ୍ଟଟା। ଇଏ ହଉଛି ଆମର ଲିଫ୍ଟଟା। ଲୋକ ଆରାମସେ ବହୁତ ସୁବିଧା ବି ଦେଇଛି, ବହୁତ ବଢିଆ ଭାବରେ ୟୁନିକ୍ କରିଛି। ଆସ, ଏପଟେ ଆମେ ଫାଷ୍ଟରୁ ପଶିବା। ବର୍ତ୍ତମାନ ଏଠି ବି ଲୋକଙ୍କ ପାଇଁ ପଡିଛି ସବୁ ବସିବା ପାଇଁ, ରାତିରେ ରେଷ୍ଟ ନେବା ପାଇଁ ସବୁ ରୁମ୍ ବୋଧେ ରାତିରେ ରେଷ୍ଟ ନେବା ପାଇଁ ଅଛି। ଇଏ ବର୍ତ୍ତମାନ ଆମର ବସ୍ ଷ୍ଟାଣ୍ଡ ଆସିଗଲା। ଏଠି ସବୁ ବସ୍ ଗୁଡା ଆସିକି ଲାଇନରେ ଲାଗେ। ସବୁ ବସ୍ ଆସିକି ଏଠି ଲାଇନ। ଏଠି ଏପଟେ ବସ୍ ନାହିଁ ବର୍ତ୍ତମାନ। ଆମେ ସେପଟ ଲାଇନ ବସ୍ ଅଛି, ସେପଟ ଲାଇନ ବସ୍ ଅଛି। ବସ୍ ଗୁଡା ବର୍ତ୍ତମାନ ଏଇ ଲାଇନରେ ହିଁ ଲାଗେ। ନମ୍ବର ସବୁ ଅଛି, ନମ୍ବର ଅନୁସାରେ ଏଇଟା 11 ନମ୍ବର, ଏଇଟା 12 ନମ୍ବର, ଏଇଟା କଟକ ବାଦାମବାଡି, ଏଇଟା କେଉଁଝର ଚଣ୍ଡିଖୋଲ 12 ନମ୍ବର ବସରେ। ଏଠି ବର୍ତ୍ତମାନ ନମ୍ବର ବି ଦିଆହେଇଛି। ବସ୍ କେଉଁ ବସ୍ କୋଉଥିରେ ଲାଗୁଛି, କୋଉ ଟାଇମରେ ଲାଗିବ। ଏଇଟା 13 ନମ୍ବରରେ ଅଛି। ଦେଖିବା ଚାଲନ୍ତୁ କୋଉ ବସ୍ କୋଉଠି ଲାଗୁଛି। 12 ନମ୍ବର, 13 ନମ୍ବର। 13 ନମ୍ବରଟା ହଉଛି ଆମର ପୁରୀ। 13 ନମ୍ବର, 14 ନମ୍ବର, ଏଟା ଅସ୍ତରଙ୍ଗ କାକଟପୁର ନିମାପଡ଼ା ବସ୍ ଲାଗୁଛି ଏଠି। 15 ନମ୍ବରରେ କୌଣସି ବସ୍ ହିଁ ନାହିଁ। ଠିକ ଅଛି ଗାଇସ୍, ବର୍ତ୍ତମାନ ଏଇଟା ହଉଛି ରାତିର ଲୁକ୍। ବରମୁଣ୍ଡା ବସ୍ ଷ୍ଟାଣ୍ଡର ରାତିର ଲୁକ୍ ହଉଛି ଏଇଟା, ଦେଖିପାରୁଥିବେ। ରାତିରେ ବେଶୀ ପ୍ରାୟ ବସ୍ ଲାଗେ ନାହିଁ, କାହିଁକିନା ରାତିରେ ବି ଏଇଟା ଆମ ନୟାଗଡ଼ ଯିବା ପାଇଁ ବସ୍ ଅଛି ଏଇଠି 18 ନମ୍ବର। 18 ନମ୍ବରଟା ନୟାଗଡ଼ ଯିବା ପାଇଁ ବସ୍ ଅଛି। ଜାମୁଝୋଲ ଏଇଟା ହଉଛି 19 ନମ୍ବର। 19 ନମ୍ବର 19 ନୟାଗଡ଼ ଅଛି। 20, 21 ବର୍ତ୍ତମାନ ଥିଲା ଗଭର୍ଣ୍ଣମେଣ୍ଟ ବସ୍ର ଇଏଟା ବୋଧେ। ଗଭର୍ଣ୍ଣମେଣ୍ଟ ବସ୍ କେବଳ 18, 19ରେ ଲାଗେ। 17, 18, 18, 19ରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବସ୍ ଲାଗେ। ଏଠି ବସ୍ ନାହିଁ। ବସ୍ ଅଲରେଡି 6ଟା ପରେ ଗଭର୍ଣ୍ଣମେଣ୍ଟ ବସ୍ ଚାଲିଯାଇଛି। ତାପରେ ବସ୍ ଆଉ ତ ପ୍ରାୟ ବସ୍ ବେଶୀ ନାହିଁ ଏଠି। ଦେଖିପାରୁଥିବେ, ବସ୍ ଏଠି ଆଉ ନାହିଁ, ବହୁତ କମ ବସ୍ ଅଛି। ଦିନ ବେଳେ ଦେଖିଥିଲେ ଆପଣମାନେ ବହୁତ ବହୁତ ବସ୍ ଥାଏ, ଲାଗିଥିଲା। ଏବେ 24 ନମ୍ବର ସବୁ ରେଳବାଇରେ ଯେମିତି ଆମର ସବୁ ରେଳବାଇରେ ଯେମିତି ସିଷ୍ଟମ ଦେଇଥାଏ, ସେମିତି ସବୁ ସିଷ୍ଟମ ଏଠି ଦେଇଛି। ଏଠି ବହୁତ ଲାଇଟ୍, ବଢିଆ ଲାଇଟ୍ ବି ଲାଗିଛି, ବଢିଆ ଲୁକ୍ ଲାଗୁଛି। ବର୍ତ୍ତମାନ ପୁରା ଲୁକ୍ ଟା ଦେଖନ୍ତୁ। ବର୍ତ୍ତମାନ ଆମେ ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ପୁରା ପୁରା ସ୍ପଷ୍ଟ ନୁହେଁ, ପୁରା ବଢିଆ ଭାବରେ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ ବର୍ତ୍ତମାନ ୟୁନିକ୍ ଟାଇପର ଲାଗୁଛି। ରାତିରେ ଲୁକ୍ ଟା ବି ଅଲଗା ଟାଇପର ଲାଗୁଛି ଗୋଟେ। ରାତିରେ ତା ଲାଇଟିଂ ଫେସଟା, ପିଲରରେ ଯୋଉ ଲାଇଟ୍ ଗୁଡା ଦେଇଛି, ସେ ଆଉ ସୁନ୍ଦର ଭାବରେ ଲାଗୁଛି, ବହୁତ ବଢିଆ ଲାଗୁଛି। ଭିତରେ ବର୍ତ୍ତମାନ ଯାତ୍ରୀ ମାନେ ବସିକି ରେଷ୍ଟ ନଉଛନ୍ତି। ଏଇଟା ହଉଛି ଆମର ଚିଲିକା, 28 ନମ୍ବର, 28, 29 ଆମର ଚିଲିକା ବସ୍ ସବୁ ଲାଗୁଛି। ଆପଣମାନେ ଆସିକି ଏଠି ଆରାମସେ ବୁଲି ପାରିବେ। ବଢିଆ ଲୁକ୍ ଦେଇଛି। ବର୍ତ୍ତମାନ ବସ୍ ଗୁଡା ଆସୁଛି, ଦେଖିବା। ବସ୍ ଗୁଡା ଯୋଉ ଆସୁଛି, ଆସିକି ଏମିତି ସବୁ ଟ୍ରାକ୍ ହେଇଛି, ଏମିତି ସବୁ ଟ୍ରାକରେ ହିଁ ଲାଗୁଛି ବସ୍। ଆସିକି ଲୋକ ଯିବେ, ସେଠି ଚଢିବେ। ଦେଖନ୍ତୁ, ବସ୍ ଗୁଡା ଆସୁଛି, ସେଠି ଗୋଟେ ଟ୍ରାକରେ ଲାଗିବ।
ଆଉ ପୁରା ଦେଖନ୍ତୁ, ଏଇଭଳିଆ ଟାଇପର ଟ୍ରାକରେ ପଶିବ ଦେଇକି ବସଟା, ବାସ୍ ସେତିକି ଯାଇକି ରହିବ ସେଠି। ସେଠି ଲୋକ ଚଢିବେ, ଯେ ଯୁଆଡେ ଯିବା କଥା ସେଇଠୁ ଚଢିକି ଯାଆନ୍ତି ଲୋକମାନେ। ଆସ, ଇଏ ହେଲା ଆମର ଆଜିକାର ବ୍ଲଗ। ପୁରା ଏସି, ଫୁଲ ଏସି ଦେଇଛି, ପୁରା ଚିଲ୍ ଲାଗୁଛି ଗାଇସ୍, ବହୁତ ବଢିଆ ଚିଲ୍ ଲାଗୁଛି। ବର୍ତ୍ତମାନ ରାତିର ଲୁକ୍ ଆହୁରି ବୋବାଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢିଆ ଭାବରେ ଲାଗୁଛି। ଲୋକ ବହୁତ ବର୍ତ୍ତମାନ ବସିଛନ୍ତି, ତାଙ୍କ ରେଷ୍ଟ ନଉଛନ୍ତି। କାହା ବସ୍ କୋଉ ଟାଇମରେ ଅଛି ସେ ତ କେହି ଜାଣିନାହାନ୍ତି। ବର୍ତ୍ତମାନ ଲୋକ ବର୍ତ୍ତମାନ ବସିଛନ୍ତି ୱେଟ୍ କରିକି, କାହା ବସ୍ କୋଉ ଟାଇମରେ ଲାଗିବ, ସେମାନେ ସବୁ ଯିବେ। ଏଠି ବଢିଆ ସିଷ୍ଟମ ଦେଇଛି, ଗ୍ଲାସ ଲାଗିଛି, ଭିତରେ ଏସି ଅଛି, ଥଣ୍ଡାରେ ଲୋକ ବସିକି ଦେଖିପାରିବେ। କାଚ ବି ଲାଗିଛି, ଆରାମସେ ଦେଖିପାରିବେ ଏ ଜିନିଷ। ମୋ ବସ୍ ଲାଗିଲା ଯିବା ପାଇଁ। ଇଏ ହଉଛି ବହୁତ ଯାତ୍ରୀ ବିଶ୍ରାମଗାର ଏଇଟା। ବର୍ତ୍ତମାନ ଆମେ ବହୁତ ବଢିଆ ଲାଇଟିଂ ଟା ବଢିଆ ଲାଗୁଛି। ସିଷ୍ଟମ ଟା ଯୋଉ ହେଇଛି, ଲୋକମାନେ ବସିବା ପାଇଁ ଏଠି ସବୁ ବଢିଆ ଟାଇପ ର ସିଷ୍ଟମ ସବୁ ହେଇଛି, ବହୁତ ବଢିଆ ଲାଗୁଛି। ଏଇଟା ହେଲା ଲାଷ୍ଟ। ୟା ପରେ ଆଉ ଆମ ବରମୁଣ୍ଡା ବସ୍ ଷ୍ଟାଣ୍ଡ ର ଏଇଟା ହେଲା ଲାଷ୍ଟ ଏଣ୍ଡିଙ୍ଗ। ଏଇଟା ଦେଖିପାରୁଥିବେ, ଆମର ଏପଟେ ବସ୍ ଆସୁଛନ୍ତି, ସେପଟେ ଏଇପଟେ ହିଁ ଯାଉଛନ୍ତି ବାହାରିକି। ତା ଭିତରକୁ ଲୋକଙ୍କୁ ଯିବାକୁ ଆଲାଉ ନାହିଁ, କାହିଁକିନା ଲୋକ କେବଳ ବସିକି ରେଷ୍ଟ ନେବେ, ବସରେ ବସିବେ, ଯୋଉ ଜାଗାକୁ ଯିବା କଥା ଯିବେ ଲାଷ୍ଟ। କିନ୍ତୁ ୟା ଭିତରକୁ ଯିବା ପାଇଁ କାହାରିକି ପରମିସନ ନାହିଁ। ଏଇପଟେ ହଉଛି ବାହାରେ। ହଁ, ହୋଟେଲ ମିଲ୍ ଖାଇବେ ନା କଣ? ଏଇଟା ହଉଛି ଆମର ଗାଡି ଏପଟେ ବାହାରୁଛି। ଏଇଟା ଲାଷ୍ଟ, ଏପଟେ ଗାଡି ବାହାରିବ। ସେପଟେ ରାସ୍ତାରେ ଆମର ଗାଡି ଏଣ୍ଟ୍ରି ହଉଛି, ଏଇପଟଟା ବର୍ତ୍ତମାନ ଆଉଟ ହଉଛି। ୟା ଭିତରକୁ ଲୋକ ଯାଇପାରିବେନି, କାହିଁକି ନା ଲୋକ ଏଠି କେବଳ ଓହ୍ଲେଇବା ପାଇଁ, କେବଳ ସେ ଆଣିକି ଛାଡି ଦଉଛି। ପୁରା ଆମର ତିଆରି ହେଇଛି ସବୁ ସାଇଡରେ, ତା ଉପରେ ଲୋକଙ୍କୁ ଛାଡି ଦଉଛି। ସେ ତାଙ୍କର ଓହ୍ଲେଇବେ, ସିଧା ବସ୍ ଷ୍ଟାଣ୍ଡ ଭିତରେ ହିଁ ପଶିବେ। ଆଉ ଲୋକ ବାହାରେ ଗାଡି ଯିବା ରାସ୍ତାରେ କୌଣସି ଲୋକ ବୁଲିବେ ହିଁ ନାହିଁ, କାହିଁକି ନା ଏଠି ସିକ୍ୟୁରିଟି ମାନେ ବି ଅଛନ୍ତି, ବହୁତ ସିକ୍ୟୁରିଟି ଅଛନ୍ତି, ବହୁତ ହାଉସ କିପିଂ ଲୋକ ଅଛନ୍ତି, ପୋଲିସ ବି ଅଛନ୍ତି ଏଠି। ଦେଖିପାରୁଥିବେ, ଏଇଟା ହଉଛି ଲାଷ୍ଟ। ଏଇପଟେ ବସ୍, ଆମେ ବସରେ ବସିବା, ଏଇପଟେ ବାହାରିକି ସିଧା ଯୋଉ ବାଟରେ ଯିଏ ଯିବା କଥା ଯିବା। ଜୟ ଜଗନ୍ନାଥ। ପିଣ୍ଟୁ ଚିଲି ୟୁଟ୍ୟୁବ ଚ୍ୟାନେଲ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ନୂଆ ଏକ ବ୍ଲଗକୁ, ୟୁନିକ୍ ବସ୍ ଷ୍ଟାଣ୍ଡ ଭୁବନେଶ୍ୱରର ନାଇଟ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଯୋଉଥିପାଇଁ କି ଆମେ ପୁଣି ଆହୁରି ନ୍ୟୁ ନ୍ୟୁ ଜିନିଷ ଆପଣମାନଙ୍କ ପାଇଁ ରଖିବା। ବର୍ତ୍ତମାନ ଚାଲନ୍ତୁ, ଆମେ ତ ଦେଖିଲେ ବର୍ତ୍ତମାନ ରାତିର ବ୍ଲଗଟା କେମିତି ଲାଗୁଛି।